କ୍ଷୀରୋଦ ମହାନଦୀ ବ୍ଲକ। ଏଟା ଦେଖ, କୁକୁଡ଼ା ଫାର୍ମ ଗୋଟେ ବୁଲେଇଛୁଁ, ଇନେ ଚିଆଁ ନାଇଁ ଦିଶବା। ଏ ବଲ୍ ଜଲସି କେଁ ହୋ? ବଲ୍ ଜଲସି କେଁ? ହଁ, ଇ ଦାନା ଦେସନ୍ କେଁ?
ହଁ।
ହେଁ? ଇଟା କେନ୍ତା କେନ୍ତା ଆସେ ଟିକେ ବତାବ ଆସ ଟିକେ। ଟିକେ ବତାବ ଆସ ବୋଲଛେଁ।
ଏଇଟା ପାଣି ପିଇସନ୍।
କେନ୍ତି?
ହଁ, ଏଇଠି।
ହେତି ପାଏନ୍ ପିଇସନ୍?
ହଁ, ଏଇଠି ଦାନା।
ଓ, ହେତି ଦାନା?
ହଁ।
ହେନ୍ତା ଆଜ୍ଞା। ବୋଲେ ଏଥି ପାଏନ୍ ପିଇବେ ଆଉ ହେତି ଦାନା ବୋଲ।
ହଁ।
ହଁ। ଓ, ଏଇଟା କୁଣା ଆଜ୍ଞା?
ଏଟା
ଭୁସା ଦେଇଛନ୍ ଦେଖ। କେଡ଼େ ବଡ଼ ଫିଲ୍ଡ ଭୁସା ଦେଇଛନ୍। ନେସି କେଁ? ବନେ ସିଷ୍ଟମ୍ କରିଛନ୍ ହୋ।
ହଁ।
ହେଁ?
बहुत अच्छा है।
ଲାଇଟ୍ ଫାଇଟ୍ ଇଟା ସବୁ ଅଛି ଦେଖ। ଇଟା ପୁରା ବଡ଼ ଭାଇ ଲାଇଟ୍ ଫାଇଟ୍ ଅଛି। ଇଟା ଇଠି କାଣା ପାଏନ୍ ଟାଙ୍କି ଆଜ୍ଞା ଇଟା?
ହଁ, ପାଣି ଟାଙ୍କି।
ପାଏନ୍ ଟାଙ୍କି ଦେଖ କେନ୍ତା ବନେଇଛନ୍। ବୋଲେ ପାଏନ୍ ବି ଛିଚାଇ ଆସିନି କେଁ? ଓ, ଏଠି ପାଏନ୍ ଆସିନି କେଁ?
ହଁ।
ହେଁ?
କଣ ପାଇପ୍ ଲାଗିଛି?
କିଏ ଯେ?
ପାଇପ୍।
ହଁ, ଏଇଟା ତ ପାଇପ୍ ତ ଲାଗିଛି ଏଇଟା।
ହେଟା ନାଇଁ।
ହଁ।
ଏଇଟା।
କେନା ଦେଖ ତ ବତ ଟିକେ।
ଏଇଟା ପାଇପ୍ ନାଇଁ ଲାଗି।
ହଁ।
ପାଣି ସେମିତି ଛାଡ଼ବ ବୋଲେ ଏଇଠିକି ଆଇବା, ଏଇଠିକି ହେନ୍ତା ଫେର୍ ନାଇଁ ଆସେ।
ହଁ।
ଏଇଟା ପୁରୀ ଥିବା।
ହଁ।
ହେଁ।
ହଁ।
ବେଲେ ପାଣି ନାଇଁ ପଡ଼େ, ଇନ ପାଣି ପଡ଼ସି ଏଇଟା।
ଓହୋ।
ଏଇଟା ଏନ୍ତା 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 ହଲବା କି ପାଣି ପଡ଼ତେ ଯିବା।
ହେନ୍ତା।
ଆଉ ଭରି ହେବ।
ସେ ଭାଇବ୍ରେସନ୍ ବାଗି?
ହଁ।
ହେଁ?
ହଁ।
ଏ ଭାଇବ୍ରେସନ୍ ବାଗିର୍ କହୁଛନ୍ ସେ ଭାଇଟି। ଆଉ ତମକୁ କେତେ ଟଙ୍କା ଦେସନ୍ ଇନେ?
ହେଁ?
କେତେ ଟଙ୍କା ଦେସନ୍?
250, ଖାନା ପିନା ଖାଇକିରି।
ବୋଲେ ତାଙ୍କର ଖାଇ ପିଇ 250 ଟଙ୍କା ଦେସନ୍?
ହଁ।
ନେସି ଆଜ୍ଞା। ବୋଲେ କମାନି କେନ୍ତା ହଉଛି ଇ ଜାଗାରେ?
ଠିକ୍ ହଉଛି।
ଭଲ୍ ହଉଛେ ନାଇଁ?
ହଁ।
ବୋଲେ କେତେଟା ଚିଆଁ ଛାଡ଼ସନ୍?
2000।
2000?
ହଁ।
2000 ଇନକମ୍ କେତେ ହେସି?
ହେଟା ନାଇଁ କହିପାରେ।
ହେଁ? କହି ନାଇଁ ପାରେ ବୋଲଛନ୍। ଆଉ ପ୍ରଫିଟ୍ଟା କେତେ ନି ହଉଛି ଜଣା ପଡୁଛି। ଆଉ ଚିଆଁ ଇଟା ଦାନା ଏ ନି କେଁ?
ହଁ, ଏଇଟା ଦାନା।
ଏଇଟା ଦାନା ଏ।
ପାକିଟଟା।
ପାକିଟ୍ ଦାନା। ଆଉ ଦେଖମା ଚିଆଁ କେନ ଅଛନ୍ ଯେ। ଆସିଗଲା ଚିଆଁ ସେଣ୍ଟର ଦେଖ। ଏଇଟା ଚିଆଁ। ବହୁତ ଥଣ୍ଡା ଲାଗୁଛି ଜାଗା ହୋ।
ଥଣ୍ଡା କେନ୍ତା ଲାଗତା ହୋ, ଗରମ ଲାଗୁଛି ଆରୁ।
ହଁ, ଟିକେ ଟିକେ। ଏ ଚିଆଁ ଅଛନ୍ ଦେଖ, କେତେ ସୁନ୍ଦର ଲାଗୁଛନ୍। ବୋଲେ ଏଟା ପାଏନ୍ ଦେଇଛନ୍ ନି କେଁ?
ହଁ।
ହେଟା ପାଏନ୍ ପିଉଛନ୍ ଦେଖ। ହେଟା ପାଏନ୍ ପିଉଛନ୍।
ସେଠି ଦାନା ଦିଆହେଇଛି।
ଏଟା କେତେ ପଡ଼ଥିବେ ହୋ ଇ ଏତ୍କି ଥି?
ଇଠି?
ହଁ।
450 ପଡ଼ୁଛି।
କେତେ ଅଛନ୍?
450 ପଡ଼େ ଗୋଟେ।
ବୋଲେ ଗୁଟେ ଥି 450 ପଟ ବୋଲୁଛନ୍ ସେ ଭାଇ। ଦେଖ କେତେ ସୁନ୍ଦର ଲାଗୁଛେ। ଦାନା ଦେଇଛ?
ହୁଁ, ହେଟା।
ସେ ଦାନା ଟିକେ ଆନ ତ ହାତେ, ଦେଖମା ଟିକେ। ସେ ଭାଇ ଦାନା ଟିକେ ଆନୁଛନ୍, ଦେଖମା। ଓ, ଏଇଟା ଦାନା ଆନି କେଁ? ପୁରା ସମ୍ପୂର୍ଣ୍ଣ ଦାନା ବୋଲ। ବୋଲେ ମେକା ଗୁଣ ବାଇଟେ ଆଜ୍ଞା।
ଏହା ସମ୍ପୂର୍ଣ୍ଣଟା ଦେବି ନି ହୋ।
ହଁ, ଛୋଟ ଚିଆଁ। ଆଉ ପାକେଟ୍ କେତେ ପଡ଼ୁଥିବା ହୋ?
କି ଜାଣେ।
ହଁ। କେତେ ବଢ଼ିଆ ଲାଗୁଛେ ଦେଖ ମା। ଇଟା ବି 450 ପଟ ବୋଲ। ହେଁ?
ସବୁ ଏଇଥର 1840 ଫଟ ଅଛି।
ହେଟା ବି 450, ଏଇଟା ବି 400। କେତେ ଅଛନ୍?
1840 ଅଛନ୍ ଏଇଥର।
1840 ବୋଲୁଛନ୍। ପାଏନ୍ କେନ୍ତା ପିଉଛନ୍ ଦେଖ ଏଇଟା। ପାଏନ୍ କେନ୍ତା ପିଉଛନ୍ ଦେଖ। କେତେ ସୁନ୍ଦର ପିଉଛନ୍।
2880। 2880 ଲେଖା।
କେତେ ସୁନ୍ଦର ଲାଗୁଛେ ହୋ, ନେ? ଦେଖବାର୍ କେ ବି। କେତେ ସୁନ୍ଦର ଲାଗୁଛେ ଦେଖ। ବହୁତ ସୁନ୍ଦର। ଲାଇକ୍, ସେୟାର, କମେଣ୍ଟ କରବ ଭାଇମାନେ। ଏଇଟା ଚିଆଁ ଫାରମ୍ ଏଇଟା। ଆମର ଏ ମୋର୍ ଦାସେ ଗୋଟେ କରନ୍ ଚିଆଁ ଫାରମ୍। ଆଉ ବାବୁଲୁ ତାଙ୍କର ଭାଇ ନାଇଁ କେଁ?
ହଁ, ତାଙ୍କର ଦାଦା।
ହଁ, ତାଙ୍କର ଦା ବଡ଼ ବା?
ବାବଲୁ ବଡ଼।
ବାବୁଲୁ ବଡ଼ କେଁ? ବୋଲେ ମୋର୍ ଦାସେ ହେବେ ନା। ମୋର୍ ଦାସେ ଘର ଫାରମ୍ ଏଇଟା।
ମହିଳା କୀର୍ତ୍ତନ ପାର୍ଟି। ମହିଳା।
ଆଉ ଏଇଟା ଗୋଟେ ଦେଖ। ଏଇଟା ବି ଚିଆଁ ଛାଡ଼ିଛନ୍।
କଣ୍ଟିନ୍ୟୁ ପୁରା 4 ଘଣ୍ଟା ପାଣି ଏଇଟା ଇ ବୋର୍ଡିଂ।
ଏ
ନାଇଁ, ଏଇଟା ଇ ବୋର୍ଡିଂ।
ଏ ବୋର୍ଡିଂ ବାଲେ ବେଶୀ ପସନ୍ଦ।
ନାଇଁ,
ବୋଲେ ଏଇଟା କେତେ ମାସ ପରେ ବଢ଼ି ଯାଉଛନ୍ ଏଇଟା?
ଏଇଟା
40 ଦିନ।
କାଁ ବୋଲ ଭାଇ?
40 ଦିନ।
40 ଦିନ ବୋଲେ 40 ଦିନ ଗୋଟେ କୁରା କେତେ କେଜି ହେଇପାରୁଛି?
ଗଞ୍ଜା ସବୁ 3 କିଲୋ ହେଲେ ଆରୁ ପୁଇ ସବୁ 2.5 କିଲୋ, 2 କିଲୋ 400, 2 କିଲୋ 600 ହେନ୍ତା କିଲୋ।
ହେନ୍ତା କହୁଛନ୍ ସେ ଭାଇ, ଦେଖୁଛ, 40 ଦିନ ବୋଲେ ମାସେ 10 ଦିନ ବୋଲ।
40 ଦିନ ବି ନାଇଁ, ଆମର ପହଲା ଫେଜ୍ର 38 ଦିନରେ ଚିଆଁ ଉଠିଲେ, ଯେନ୍ଟାକି 3 କିଲୋ ସବୁ ଗଞ୍ଜା ସବୁ 3 କିଲୋ। 3 କିଲୋ ଭିତରେ 2.5 କିଲୋ ଉପରେ।
ହଁ, ବୋଲେ କମାନିଟା ଭଲ୍ ହଉଛେ ବୋଲ। ହାଁ, ଘରେ ବୋଲେ କାହାର ମଜୁରୀ କାମ କରିବାର ଆଉ ନିଜର ଫାର୍ମରେ ବୋଲେ କମ୍ପାନୀ ଭଲ୍ ଫେସିଲିଟି ଦଉଥିବା।
ହଁ, ଫେସିଲିଟି।
ଭଲ୍ ଫେସିଲିଟି ଦଉଛି, ଏଇଟା ଜଣା ପଡୁଛି। ବୋଲେ କାଣା କାହାର ଭୂତି କାମ କରିଯିବ ନାଇଁ କେଁ? ଆମେ ବି ଖୁଲମା ଗୋ, ପାନ୍ କାଇଁ ହେଲା ଏତେ ସୁବିଧା, ଖାଲି ଘରଟେ ବନାଲେ ତ ହେଲା।
ଏଇଟା ଟୋଟାଲ କେତେ କେତେ ଅଛି ନା?
1840।
ହେଁ?
1840, ହଁ।
1840 ନା?
ପହଲା ଫେଜ୍ରେ ଥିଲେ 1747।
ତମ ଗାଁ ଭିତର କେଁ? ହଁ, ଏ ବୁଆ। ଏ ଚେତାସ କାଁ ଏଟା? ହଁ, ଚେତଉଛନ୍ ଦେଖ। ଏ ଦେଖ, ଚେତାସନ୍ ଏଟା। ଚିଆଁ ଦେଖ ପୁରା କେତେ ସୁନ୍ଦର ଲାଗୁଛେ। ବୋଲେ ହେଟା ଖାଏ କାଣା ଧରୁଛ ହେତି?
ଗୁଡ଼ି।
ଗୁଡ଼ି ଗୁଡ଼ି ବୋଲେ କାହାକେ ଶୁଇ ନାଇଁ ଦିଅ ନାଇଁ କେଁ?
ହଁ।
ହାଁ।
ଶୋଇଲେ ତ ମଲେ।
ଲଦା ଟେଙ୍ଗରା ହେଇଯାଏସନ୍।
ଶୋଇଲେ ମଲେ ଯେ।
ଓହୋ, ବୋଲେ ହଁ।
ତାର ଉପରେ ଶୋଇ ନେବେ। ତଲରଟା କେନ୍ତା ହେବା?
ଶୁଇଲେ ମଲେ ବୋଲ। ଶୁଇଲେ ମଲେ ବୋଲଛନ୍। ଭଲ୍ ଦେଇଛନ୍ ହୋ ନାଇଁ? 40 ଦିନେ 2 କେଜି 3 କେଜି ଉପରେ ହଉଛେ ବୋଲେ ବଢ଼ିଆ ହଉଛେ, ଏକ ନମ୍ବର ହଉଛେ। କାଁ ବୋଲ? କେନା ଦେଖୁଛନ୍ ଦେଖ ଭାଇ, ଦେଖ କୁକୁଡ଼ା ଫାର୍ମ ଏ ବେଲପଟାର ନାଇଁ କେଁ? ବେଲପଟାର କୁକୁଡ଼ା ଫାର୍ମ ଏଟା। ବଲ୍ ଅଛନ୍। ବଲ, ତମେ ରାତି ନେ ଶୁଇଥିବ ହୋ?
ନାଇଁ।
ହାଁ, ରାତି ଦୁଇ ଲୋକ ଅଛ କି ଏକଲା ଅଛ? ବୋଲେ ଦିନେ ଜଣେ, ରାତି ଜଣେ?
ନାଇଁ।
ହଁ?
ଏନି ମୁଭମେଣ୍ଟ ଦୁଇଟା।
କାଁ ବୋଲ?
ତାପନେ ହନ୍ତା କରିବେ, ତାପନେ ଶୋଇଲେ ମୁଇଁ।
ତମେ ବି ଜୁଗସ କେଁ? ହାଁ, ତମେ ରାତି ଜୁଗସ?
ଦୁଇ ବେଲା।
ଦୁଇ ବେଲ।
ମୁଇଁ ଘଣ୍ଟେ ଶୋଇଲେ ତାମାନେ ହନ୍ତା କରସନ୍, ତାମାନେ ଘଣ୍ଟେ ଶୋଇଲେ ମୁଇଁ ହନ୍ତା କରିବି।
ବୋଲେ ଇମାନଙ୍କୁ ଖାଲି ଚେତାବାର୍ ଲାଗି। ଦେଖୁଛ କେତେ ମେହନତ କରୁଛନ୍।
ଲାଇଟ୍ ଜାଳିଦବ ବୋଇଲେ ତାହାକୁ ଗରମ ଦରକାର। ବୋଲେ ଏଇ ବଲ୍ ଯେନ୍ ଶୁକ୍ର ଅଛି, ହେ ଶୁକ୍ର ସବୁ ମୁଡ଼ା ମୁଡ଼ା ହେଇଯାଏସନ୍, ବୋଲେ ସବୁ ମରିଯିବେ।
ଓହୋ, ବୋଲେ ବଲ୍ ପାଖେ ଦେବାର ମାନେ କାଣା?
ଗରମ ଦରକାର।
ଗରମ ଦରକାର।
ଗରମ ଦରକାର।
ହଁ।
ବୋଲେ ହେତିଲେ ଏନ୍ତା ଏନ୍ତା କରିଦେଲେ ବାହାରେ ଘୁମବେ ବୋଲ।
ଛୋଟ ଛୁଆ ଜନମ ହେତେ କେନ୍ତା ବଲ୍ ରଖସନ୍।
ଆଉ ଦିନେ ଆଇଜ ରାତେ।
ଏନ୍ତେ ଆଇ ରାତି ଜଲା, ଫେର୍ କାଲ୍କେ ବନ୍ଦ।
ହଁ, କାଲକେ ବଲ୍ ଖୁଲା ହେଇକରି ତାକୁ ବି ଖୁଲା ହେବା। ହେ 25 ସୁତରୁ ଗୁଟେ ଘେର କରାହେବା, ଦୁଇ ବଖରା, ଇ ଦୁଇ ପାର୍ଟି ଇଆଡ଼େ ରହିବେ, ସେ ଦୁଇ ପାର୍ଟି ସିଆଡ଼େ ରହିବେ।
ଓ ହେନ୍ତା ସବୁ ଅଲଗ ଅଲଗ ବୋଲ।
ହଁ।
ବୋଲେ ଇଟା ଘେରେଇ ଦେବ। ହଁ, ଟିନ୍ କି ଏନ୍ତା ଭାଗ ଭାଗ କରିଦେବ।
ହଁ।
ହଁ।
ଦୁଇ ଭାଗ।
ବୋଲେ ଇନା ଖେଲବେ ବୋଲ।
ହଁ।
ଖେଲବେ ନାଇଁ କେଁ?
ଦୁଇ ଭାଗ କରା। 15 ଦିନ ପରେ ତାପରେ ସିଆଡ଼ର ଦୁଇ ବଖରାକେ ଯିବେ।
ଓହୋ, ହେନ୍ତା।
ତାପରେ ଇଆଡ଼ର ଭୂଷା ସାନିଟାଇଜର କରାହେବା।
ହଁ।
ଭୂଷା ସାନିଟାଇଜର ଆଜ ଫେର କରବାର କଥା ଭାଇ।
କରବାର କଥା, ଏଇ କେନ୍ତା କରି କରବ? ଏତିକି ତ କରବ।
ତମ ଗାଁର କେଁ?
ହଁ, ତୁମି ମାନେ।
ହଁ।
ମୁଇଁ ହେ ମାନେ ବାଲପଟାର।
ତମ ଗାଁର କେଁ? ହୁଁ, ଯାଅ ଯାଅ। ଦାନା ବି ତ ବନେଇ କରିଦେଇଛ।
ହଁ।
ଦାନା।
ଦୁଇ ପ୍ରକାରର ଦାନା।
ପେପର ପୁରା ସବୁ ହଉଛେ ତ।
ଶାଗୁଆଟା ବଡ଼ ହେଲେ ଯାଇ ଦିଆ ହେଲା।
ହେଁ?
ଏ ଶାଗୁଆ ଛାପ ବଡ଼ ହେଲେ ଯାଇ ଦିଆ ହେଲା।
ବନେ ବନେ ଜିନିଷ ଲାଗୁଛେ ହୋ।
ଏଇଟା ଛୋଟ ଦାନା, ଏଇଟା ବଡ଼ ଦାନା।
କାଁ ବୋଲ?
B1 ଦାନା ଆମର ପାଏ ଲେଖା ତକ୍ ହେବାର୍ ତକ୍ ଖାଇଲେ।
ହଁ।
ଆର୍ ସେ B2 packet ଶାଗୁଆ ବର୍ଡର ବାଲା ପାକେଟ
ଓ, ଇଟା କାଣା କହେସନ୍ ଇଟାକେ?
ଏଟା ଷ୍ଟାଣ୍ଡ।
ଷ୍ଟାଣ୍ଡ।
ଷ୍ଟାଣ୍ଡ। ଡ୍ରିଙ୍କର ଥୁଆ ହେଇଛି।
କେଜି?
ଏଇଠି ରଖ।
ଓ, ହଁ, ହଁ। ହଁ, ଷ୍ଟାଣ୍ଡ ବୋଲ।
ପୁରା ଇହାଦେ ଛୋଟ ଯେନ୍ ତଲେ ଦିଆ ହେଇଛେ।
ହଁ, ହଁ।
ବଡ଼ ହେଲା।
8 ଦିନ ପରେ ଏଟା ଇ ଷ୍ଟାଣ୍ଡରେ ରହେବା।
ଓ, ଷ୍ଟାଣ୍ଡରେ?
ହଁ, ଇ ଷ୍ଟାଣ୍ଡରେ ରହେବା।
ହଁ, ହଁ।
ପୁରା ପାଏ ହେଇ ସାରିଲା ପରେ ଏନ୍ତା ହେବା, ଲେହେଟିବା।
ଓହୋ। ପାଏ ହେଇଗଲେ ଏନ୍ତା ଲେହେଟିବା।
ଏମାନେ ଶୋଇ କରି ନାଇଁ ଖାଇବାର କଥା।
ଶୋଇ କରି ନାଇଁ ଖାଇବାର କଥା। ସେମାନେ ତମେ ଠିଆ ହେଇ
ବୋଲେ ସବୁବେଳେ ଚେତି ରହିବ, ଅନ୍ ଟାଇମ୍ ବୋଲ, 24 ଘଣ୍ଟା। ଟିକେ ଶୁଇଲେ ବୋଲେ ମଲେ। ହଁ, ଚେତିଲେ ବୋଲେ ଜିଇଁଲେ।
ଅଧା କେଜି ହେଲା ପରେ, ଅଧା କେଜି ହେଲା ପରେ ଏଇଠି ଖାଇବେ।
ହଁ। କେନ୍ତି? ଇଥି? ଇଟା ଅଧା କେଜି ହେଲେ?
ହଁ, ଅଧା କେଜି ହେଇସାରିଲେ ଏଇଠି ଖାଇବେ।
ଏତ୍କି ଉପରେ ଖାଇବେ।
ଏତ୍କି କରାହେବା।
ଓ।
ଫେର୍ ଟିକେ ବଡ଼ ହେଲେ ଫେର୍ ଏତ୍କି ଉଠିଯିବା। ଫେର୍ ଟିକେ ବଡ଼ ହେଲେ ଫେର୍ ଏତ୍କି ଉଠିଯିବା। ତାକର ବଡି ଲେଭେଲରେ ତାର୍ ମାନେ ହେ ଫିଡର ମାନେ ରହେବା।
ହେନ୍ତା ବୋଲେ ହେ ଲେବୁରେ ହେଟା ଯେତେ ବଢ଼େତେ ଯିବେ, ହେତେ ଲେବୁରେ ହେଟା ସୂତା ବି ଉପରକେ ଟେକତେ ଯିବା ନାଇଁ କେଁ?
ହଁ, ହଁ।
ବଢ଼ିଆ ଅଛି ହୋ ସିଷ୍ଟମ୍ ହୋ।
ଆଉ ଏଇଟା ପାଏନ୍ ଡ୍ରିଙ୍କର ଲାଗବା।
ପାଏନ୍ ବୋଲ?
ହଁ।
ଇଥି ଲାଗି ନାଇଁ କେଁ?
ହଁ। ସେ ଗୋଟେ ଡ୍ରିଙ୍କର ସିଆଡ଼େ ଫିଟିଂ କରାହେଇଛେ, ସିଆଡ଼େ ଦେଖିନେବ।
ହଁ।
ସିଆଡ଼େ ଫିଟିଂ କରାହେଇଛେ।
ଆସ ଟିକେ ଦେଖାବ। ହେଁ? ଇଟା କାଣା କହେସନ୍ ଏଟାକେ, ଧୋବଟା?
ଏଇଟା ହେଟା ଡ୍ରିଙ୍କର ଏଇଠି।
ଏଟା ଫିଟିଂ କରାହେଇଛେ, ଆଡ଼େ ଦେଖ।
ଓହୋ, ତଲେ ଫିଟିଂ କରା।
ଇଟାର ଗଲା ବାହାରତେ ଯିବା ପାଏନ୍।
ହଁ, ହଁ, ହଁ।
ଅଟୋମେଟିକ୍। ହେତି ଯେତ୍କି ଦରକାର ପାଏନ୍ ହେତ୍କି ରହିଯିବା।
ହଁ, ହଁ।
ସେ କୁକୁରା ପିଇତେ ଯିବେ, ପାଏନ୍ ବାହାରତେ ଯିବା ତାର।
ବଢ଼ିଆ ଅଛି ଦେଖୁଛ, ବୈଜ୍ଞାନିକ କାଣା ନାଇଁ କରୁଛ।
ଏଇଟା ପାଏନ୍ କମ୍ ବେଶୀ କରବାର୍ ଲାଗି ଏଇଟା ଚୁଡ଼ି।
ଓ, ଚୁଡ଼ି ହେ, ବୋଲେ କମ୍ ହେବା ଦିନେ।
ଏତ୍କି ଥିବା ବେଲେ କମ୍ କମ୍ ବାହାରବା।
ହଁ, ହଁ।
ଯେନ୍ଟା କି ତାର୍ ମାନେ ଇନୁ ଛଲକି କରି ପାଏନ୍ ନି ପଡ଼େ। ଆଉ ଏଇଟା ଯଦି ଫୁଲ୍ କଷି ନେଲ, ବେଲେ ପାଏନ୍ ଅତକା ବାହାରବା। ଅତକା ବାହାରବା, ଯେନ୍ଟା କି ଇନୁ ଫୁଲ୍ ହେଇକରି ବି ଉଛଲି ବି ଯିବାର ଚାନ୍ସ। ଭୁସା ଭିଜି ଯିବା।
ରେଟ୍ କଥା କହେଲ।
ହଁ, ଭୁସା ଯଦି ଭିଜି ଗଲା ବେଲେ ଭୁସାରେ ତାପରେ ପୋକ୍ ହେବେ।
ହଁ, ରାଇଟ୍ କଥା। ବୋଲେ ଭୁସାରେ ପାଏନ୍ ନାଇଁ ପଡ଼ବାର୍ କଥା। ହେତି ଖାଲି ପାଏନ୍ ଥାଉ।
ଯଦି ବି ଅକସ୍ମାତ କୁକୁରା ଏନ୍ତା ଢୁସି ଢୁସା ହେଇକରି ଯଦି ପଡ଼ିଗଲା, ହେନର୍ ଭୁସାକେ ଆମକେ ଅଲଗାବାରେ ପଡ଼୍ସି। ଅଲଗେଇ କରି ହେ ପ୍ୟାକେଟରେ ନୂଆ ଭୁସା ରଖାହେଇଛେ, ସେ ଭୁସା ଫେର୍ ଆନିକରି ଦିଆ।
ଓହୋ, ହେନ୍ତା ସିଷ୍ଟମ୍ ହେ ବୋଲ।
ଆରୁ
କେତେ ଜିନିଷ୍ ଲାଗୁଛେ ଦେଖୁଛ।
15 ଦିନ ଥରେ ତାପରେ ହତା ଦିଆହେବା। ଚୁନ୍ ମରା ହେବା ଭୁସାରେ।
ହେନ୍ତା ଆଜ୍ଞା।
ସାନିଟାଇଜର 4 ଦିନେ ଥରେ, 3 ଦିନେ, 3 ଦିନେ।
3 ଦିନେ ଥରେ ନାଇଁ କେଁ? ହଁ, ହଁ। ଭାଇ, ଭଲ୍ କଥାଟେ କହେଲେ। ଆଉ କେତେ ଖର୍ଚ୍ଚା ଲାଗୁଛେ ଦେଖୁଛ କେଁ? ମିନିମମ୍ ବେଶୀ ନା 2-3 ଲାଖ ଖର୍ଚ୍ଚା ହେଇଥିବା ହୋ।
ନାଇଁ, ନାଇଁ, ବେଶୀ ହେ। ଖାଲି ଫାର୍ମ ରେଡି ହେବାର୍ ଲାଗି 11 ଲକ୍ଷ ଟଙ୍କା ଖର୍ଚ୍ଚ।
ଦେଖୁଛ, ଖାଲି
ମୁଇଁ ନିଜେ ମିସ୍ତ୍ରୀ ବି ଥିଲି।
ହେନ୍ତା ଆଜ୍ଞା? 11 ଲକ୍ଷ?
11 ଲକ୍ଷ ମେଟେରିଆଲ ଖାଲି।
ବୋଲେ ଗଭର୍ନମେଣ୍ଟରୁ ପଇସା?
ହନ୍ତା କରିକି।
ଗଭର୍ନମେଣ୍ଟ ପଇସାରେ ନାଇଁ କେଁ?
ନାଇଁ, ଗଭର୍ନମେଣ୍ଟ ପଇସା ନାଇଁ ତ।
ଯେନା ଋଣ ତ କରବ ନା।
ସବସିଡି ହେ।
ସବସିଡି?
ହଁ, ଖାଲି ସବସିଡି ଗଭର୍ନମେଣ୍ଟର ହତା ହେ, ଯେନ୍ଟା କି ଆମର 2,70,000 ପଡ଼ଲା ସବସିଡି।
ବୋଲେ, ନାଇଁ, ନାଇଁ, ମୋର୍ କହେବାର୍ ମାନେ ଧର ଇ ଫାର୍ମ ବନାବାର୍ ଯେନ୍ତା ହେଲେ ଋଣ କରବା ପଡ଼ବା ନା।
ହଁ, ଯଦି ତମର ହାତେ ସେତ୍କି ନାଇନ ବେଲେ ଲୋନ୍ କରବ।
ହେନ୍ତା କି?
କିନ୍ତୁ ଜଣେକର ଅଛେ, ସେ କାଁ କରି ଜଣେକର ଲାଖ ଲାଖ।
ହଁ, ହଁ, ହଁ।
ସେ ନିଜର ହାତୁ, ଆମର ମାଲିକ ତାର ମାନେ ଥିଲା ଯେନ୍ଟା ତାର ମାନେ 16-17 ଲାଖ ତାର ନିଜର ଥିଲା।
ବୋଲେ ହାତୁ ହଁ, ହଁ।
ସେ ପଇସାରେ ହିଁ ଏଇଟା ବନା।
ଓହୋ, ହେନ୍ତା ବୋଲେ ହାତୁ କରିଛନ୍, ଭଲ୍ କଥା। ଯେନ୍ ଦୁଇ ପଇସା ବାଞ୍ଚିବା ସବୁ ତାର୍ ହାତ୍କେ ଯିବା। ନାଇଁ ସେ କେଁ?
ହଁ।
ଭଲ୍ କଥା କହେଲ ଭାଇ।
ଲୋନ୍ ଫୋନ୍ ବି କିଛି ନାଇଁ କରା ହେ।
ହେନ୍ତା ଆଜ୍ଞା? ହାତୁ ହେ ବୋଲ?
ହାତୁ ହେ ସବୁ।
ଠିକ୍ ହେ।
ତାର ଗୁଟେ ସେନ ତୁମେ ମଗେଇଲେ, ତାର ଶାଶୁଘର ସେନ ରହେସି।
ହଁ।
ସେନ ଛେଲ୍ ଫାର୍ମଟେ ଥିଲା।
ହଁ।
ସେ ଛେଲ୍ରେ ହିଁ ତାର ଡେଭଲପ।
ଓ, ହେନ୍ତା ଆଜ୍ଞା? ଛେଲ୍ ନ ହେଇକି ଡେଭଲପ୍ ହେଇଗଲା ବୋଲ।
ହଁ। ଛେଲ୍ର।
ଭଲ୍ କଥା କହେଲେ।
ଇହାଦେ ବି ମେଲଛା ଦରକାର ବାଲା ତାର୍ ଠାନେ ମେଲଛା ଭରିଛନ୍, ଯେନ୍ଟା କି।